ମୁଁ ପୁରା ପିଓର ଭେଜ୍ କେକ୍ କରିକି ଆଣିଛି। ନିଅ, କିଏ ଗୋଟେ ଭିଡ଼ିଓ କରିଦେବ।
ଏ ଗୋଟେ ଥର କଟା ଥିଲା କେକ୍, ବୈଶାଖୀ ଥିଲା ଆମ ଘରେ।
କରିପାରିବୁ ଟି? ନେ ଧର।
ହଉ, ଜଲ୍ଦି ଜଲ୍ଦି କାଟ କାଟ। ମହମବତୀ, ମହମବତୀ ଲଗା ଗୋଟେ।
ମହମବତୀ ଲଗେଇବ, ଲିଭେଇବନି।
ମୁଁ ଲାଇଟ୍ ଲଗେଇଛି, ତାପରେ ଫୁଙ୍କି ଦେଲା ବେଳକୁ ଲାଇଟ୍ ବନ୍ଦ କରିଦେଲି।
ଏ ମହମବତୀ, ଆରେ ମହମବତୀ
ଲଗାନ୍ତିନି ସେମିତି ମମି।
ହେଇଯାଉଛି, ଆରେ ଛୋଟ ପିଲା ହେଇଯାଉଛି।
ଛୋଟ ପିଲା ଦିଲୁ ଦାଦା।
ଛୋଟ ପିଲା ହେଇଯାଉଛି, କେକ୍ କାଟୁଛି।
ଏଇ ଆମର ଗୋଟେ ମଶାଟେ ବଇଛି ଦେ।
ଏ ଛି ଛି।
ଫାଷ୍ଟ ମଶା ଖାଇଦେଲା ଫାଷ୍ଟ।
ଛି, ବାଡ଼ ତାକୁ।
ଏତେ ଥଣ୍ଡା କଣ ହେଇଛି?
ସଞ୍ଜୁନା ଖାଉଛି।
ଏ
ଖାଉଛି ଭାଗିକା।
ଆଁ କରେ।
ବୈଶାଖୀ ହେଲା।
ଧର ଧର, ଏ ଆଁ କର ମ।
ସମସ୍ତେ ଟିକେ ଖୁଆଇ ଦେ।
ତୋତେ କୁହାଇ ହବ, ତୁ କାଟିକି ଖାଇ ଚାଲୁନୁ ତୁ।
ଏ ହାତ ନାଇଁ, ସେ ଖୁଆଇ ଦଉ, ହାତ ହବନି, ସମସ୍ତେ ହାତ ହେଇଯିବେ।
ଏ ତ ସମସ୍ତେ ପାଇଁ କାଟ, ସମସ୍ତଙ୍କ ପାଇଁ।
ଏତେ ଟାଣ କଣ ହେଇଲା?
ତଳଟା ମୁଁ ପାଣି ଦେଇନଥିଲି ଜାଣିକି, ମେଲ୍ଟ ହେଇଯିବ ତ, ଏତେ ବାଟ ଆଣିବି ତ।
ଆରେ ମତେ ଗୋଲାପ ଜାମୁନ ପସନ୍ଦ ମିଠା, ମୁଁ ତିନିଟା ଚାରିଟା ଖାଇ, ଚାରିଟା ଖାଇ ସାରିଲାଣି।
ଆଉ ଟିକେ କେକ୍ ଖାଇଦେଲେ କହି ନାଇଁ।
ମୁଁ କେକ୍ ଖାଇବିନି।
ଲେମ୍ବୁ ପାଗ।
ବୋତଲଟା କାଢିବୁ ଟିକେ।
ଗୋଟେ ଲୋକ କାଷ୍ଟା କରିବ, 100 ଟଙ୍କା ଖର୍ଚ୍ଚ କରି ସନ୍ଧ୍ୟାବେଳେ ଖାଇବ। ବାହାନା କାଷ୍ଟାର, ସନ୍ଧ୍ୟାବେଳେ ଖିଆ ହବ ବୋଲି। ଏ ଖାବେ। ଭାଇ, ସେ ଜାଣିପାରୁନି ତ କହିଦଉଛି ଆଉ। ହାଇ ହାଇ ହାଇ, ତୁ ଘର କିଣିଥିଲୁ? ହଁ। ହଁ, ବଇଛନ୍ତି, କିଛି ତ ନାହିଁ, ବଇଥାନ୍ତୁ। ମନ୍ଦିରଟା ଆସିବ ଯେ ଜୁମ୍ କଲେ ଆସିବ। ଭିଡ଼ିଓ କିଛି ଦେଖାଯାଉନି, ରିଫ୍ଲେକ୍ଟ ହେଉଛି ନା। ଏଠି ରାମ ମନ୍ଦିର। ଦିଦି, ଗୋଟେ ପିଲା ଆସିବନି। ଫାଇନାଲି ଆମେ ଦର୍ଶନ କରିଦେଲୁ ରାମ ମନ୍ଦିର। ଆମେ
ଡାକିଲେ ନମ୍ବର।
ଶାନ୍ତି ଲାଗୁଛି ଖରା ନାହିଁ ବୋଲି, ନହେଲେ ସବୁ ମନେ ପଡ଼ିଯିବ ଏଠି। ଦୀପ ଜାଳିଦେବୁ ଆମେ।
ଫିତା ବାନ୍ଧିଲି ଖାଇବାକୁ ଦବୁ।
ଦର୍ଶନ ହେଇଗଲା ଆମର ରାମ ମନ୍ଦିର। ଦିଦି ସେଠି ବସିଛନ୍ତି। ଆସୁଛୁ, ପୁଣି ଦେଖାହବ। ତମର ଡୁଆଲ କ୍ୟାମେରା ନାହିଁ? ଇଏ ତଥାପି କେତେ ମିଟର ହବ, କେତେ କିଲୋମିଟର?
ପାହାଡ଼ ତଳୁ ଉପରକୁ।
ହଁ, 3 କିଲୋମିଟର ହବ ନା? 3 ବି ହବନି, 2 ହବ। ଏଇ ରାସ୍ତାଟା ଆକ୍ଚୁଆଲି କିନ୍ତୁ ଭଲ ନା, ସେ ଯେଉଁ ରାସ୍ତା ଗଲା ଧଡ଼ଧଡ଼ିଆ ପାଇଁ ସେଠିକି। ବଢ଼ିଆ ଲାଗୁନି ଭିଉଟା? ହଁ, ପେଲି ପେଲି ଆସ ମୋତେ। ହେ ପ୍ରଭୁ ନୀଳ ମାଧବ। ପୁଣି ତଳକୁ ଆସିବ ବୋତଲ ନେବାକୁ, ପୁଣି ଥୋଇ ଦେଇକି ଯିବ, ପୁଣି ଶୋଷ ଲାଗିଲେ ଆସିବ।
80 ଲାଗେ।
100 ଟଙ୍କା ଗୋଟେ।
ଓହୋ, ଫାଇନାଲି ମନ୍ଦିର। ନୀଳମାଧବ ମନ୍ଦିର, ନଦୀ। ଖାଅ, ତମେ ଖାଅ।
ମୁଁ ବଢ଼ିଆ ଖୁଆଇ ଜାଣେ ନା।
ଇଏ କଣ?
ଫୁ ଫୁ ଖାଇ ଖାଇ ଦେଇକି ଶୋଇପଡ଼ିଲି ଟିକେ ନାକୁ। ତାପରେ ଯାଉଛି ମୁଁ ବ୍ରିଜ୍ ଦେଖିବାକୁ। ପାଣି ପିଲାଟା ସେଇଠି ଆଉଛି ଦିଦି। ୱାଓ ୱାଓ, ପାଣି ପାଣି। ଏଇଠି କିମ୍ଭୀର ଆସେ ନା? ହେ ହେ, ତଳକୁ ଯାଇଛନ୍ତି ଲୋକ। ୱାଓ, ବଢ଼ିଆ ଜାଗା ହେଇଛି ନୀଳମାଧବ। ମତେ ଏଟା ଖଣ୍ଡଗିରି ପାହାଡ଼ ଭଳିଆ ଦେଖାଉଛି ଲାଗୁଛି। ମୁଁ ତଳକୁ ଯିବି ଟିକେ ନାକୁ।
ଦିଦି ଆଗୁଆ ଆସିକି ବସି ପଡ଼ିଛନ୍ତି ହାଲିଆ ହେଇକିରି ଆଗୁଆ ଆଗୁଆ। ମୁଁ ଆସିକି ଦୌଡ଼ି ଦୌଡ଼ିକା ତାକୁ କହିଲି ଟିକେ ଭିଡ଼ିଓ କରିଦେ, ସେ ମୋର ଭିଡ଼ିଓ କରିଦେଲା। ଆସିକି ସେ ଭିଡ଼ିଓରେ ଆସିବାକୁ ଚାହୁଁନି, ଯାଇ ଆମେ ତାକୁ ଭିଡ଼ିଓରେ ଆଣିନୁ। ତ ମୁଁ ଆସିକି ବସିଛି, ସେ ପିଲାଟା କିନ୍ତୁ ପଛରୁ ଅନେଇକି ହସୁଛି ମୋ ହରକତ ଦେଖିକିରି। ଭାଇ।
ଏ ସେଇଟା ଅନେଇଥା, ଏପଟକୁ ଆ, ଏପଟକୁ ଆ। ହଁ, ସେଇଟା ଅନେଇଥା।
Yes. ତମେ କୋଶଳା ଶୁଣି ଠାକୁରାଣୀ ମାଲୋ। ଏ ମା ଗୋଟେ ଏମିତି ମା, ଆଙ୍କ ପାଖରେ କୋଶଳା ଶୁଣି ମା ଇଏ, ଆଙ୍କ ପାଖରେ କୁକୁଡ଼ା ବଳି ଦିଆଯାଏ। ଦିଦି କହିଲେ ଆ ଆ କୁକୁଡ଼ା ବଳି ଖାଆନ୍ତି ଏ ମା। ମାଲୋ। କୋଶଳା ଶୁଣି ମା। ମମି ଲୋ, ଗୋଡ଼ ହାତରେ ଖାଲି ପଶି ଯାଉଛି ଲୋ ଗୋଡ଼ି। ସନ୍ଧ୍ୟା ହେଲାଣି, ଆମେ ସବୁ ଠାକୁରଙ୍କୁ ଦର୍ଶନ କରି କରି ଲାଷ୍ଟକୁ ଏଠିକି ଆସିଲୁ ତାଡ଼େଶ୍ୱର ମନ୍ଦିର ଦେଖିବାକୁ। ଇଏ କ'ଣ ଶିବ ପାର୍ବତୀ ତ ମାନେ ତାଙ୍କର ଏଇଠା ସେଇ ତାଡ଼େଶ୍ୱର ଠାକୁର, ଅର୍ଦ୍ଧନାରୀଶ୍ୱର। ଆଚ୍ଛା, ଶିବ ପାର୍ବତୀ ବା ଅର୍ଦ୍ଧନାରୀଶ୍ୱର। ଛୁଇଁ ପାରିବିନି ମୁଁ, ଡର ଲାଗୁଛି। ଦେଖୁନ, ଏପଟକୁ ବୁଲିଲି।
ଘରେ ରଖିବେ ବୋଲି ଆମକୁ ଖାଲି ଏ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର ଯିବ, ଏ ମନ୍ଦିର ଯିବ, ସେମିତି ରାତି ହେଇଯିବ, ଆମେ ତାଙ୍କ ଘରେ ରହିବୁ। କିନ୍ତୁ ଫାଇନାଲି ଆମକୁ ତାଡ଼େଶ୍ୱର ମନ୍ଦିର ଆଣିଥିଲେ। କିନ୍ତୁ ମୁଁ ଏତେ ଏତେ ମନ୍ଦିର ଯାଇଛି, କିନ୍ତୁ ଏମିତିଆ ବଡ଼ ବୃଷଭ ମୁଁ କେଉଁଠି ଦେଖିନଥିଲି। ନନ୍ଦୀ, ଶିବଙ୍କର ଏଡ଼େ ବଡ଼ ନନ୍ଦୀ ମୁଁ କେଉଁଠି ଦେଖିନଥିଲି। ଏଇଠି ଦେଖିଲୁ, ତାପରେ ଆମେ ଘରକୁ ଯାଇଥିଲୁ।
ମାଉସୀ ରୋଷେଇ ଆଉ କିଛି ନାହିଁ
କରେଇଛନ୍ତି।
ଦିଦି ଏତେ ଚାଲାକ, ମଝିରେ କେତେବେଳେ ଫୋନ୍ କରିକି ମାଉସୀଙ୍କୁ କହିଦେଇଛନ୍ତି, ସେ ଆମ ପାଇଁ ରୋଷେଇ କରିକି ରଖିଛନ୍ତି, ଭାତ, ଡାଲି, ଭଜା, ସେ ପୁଣି ବାରିରୁ ଛୁଇଁ ଭେଣ୍ଡି ସବୁ ତୋଳିକି ଆଣିକି ଆମେ ଖାଇକି ଆସିବୁ ବୋଲି। ତା ସହିତ ମୋତେ ଆମ୍ବ ସଢ଼ା ଏତେ ଗୁଡ଼ାଏ ଦେଇଛନ୍ତି।